ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କୋଶ୍ଚିନ୍ ଉପରେ। ପାଖାପାଖି ଆମେ 30ଟି କୋଶ୍ଚିନ୍ ଏଇ ଭିଡ଼ିଓରେ ଆଲୋଚନା କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଆଉ ଗୋଟେ କଥା ମନେ ରଖିବେ, ଆଉଟ୍ ଅଫ୍ 30 କେତିକି ମାର୍କ ଆପଣମାନେ ଗେନ୍ କଲେ ସେଇଟା କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। କେମିତି ଲେଖିବେ? ଫର୍ ଏକ୍ଜାମ୍ପଲ୍, ଆପଣମାନେ 30ରୁ ମନେକର 25 ରଖିଲେ, ଲେଖିବେ 25/30। ତ ଏଇଭଳିଆ ଲେଖିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଚାଲନ୍ତୁ ଦେଖିବା ନମ୍ବର 1 କୋଶ୍ଚିନ୍। ତ ନମ୍ବର 1 କୋଶ୍ଚିନ୍ ଅର୍ଥାତ୍ ଆପଣମାନଙ୍କର 278। 278 ପୂର୍ବରୁ ସବୁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ସରିଛି। ତ ଏଇଟା ଆଜିର ଭିଡ଼ିଓରେ ନମ୍ବର 1 କୋଶ୍ଚିନ୍। ତ କୋଶ୍ଚିନ୍ଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ହେଲା, ଉତ୍ତମ ଶିକ୍ଷଣ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ, କେଉଁ ଅପସନ୍ଟି ଦେଖିନେବା। ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କ ସଫଳତା ପାଇଁ ଉତ୍ସାହିତ କରିବା, ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ତ ଏଇ ଯେଉଁ ପ୍ରଯୁଜ୍ୟ, ଧ୍ୟାନ ଦେବେ, ସବୁ ଭିଡ଼ିଓରେ ମୁଁ କହୁଛି, ସବୁ କୋଶ୍ଚିନ୍ରେ ପ୍ରଯୁଜ୍ୟ ନା ନୁହେଁ, ନୁହେଁ ଯେଉଁ କୋଶ୍ଚିନ୍ଟି ଦେଲା ଯଦି ଲାଷ୍ଟରେ, ତାକୁ ଟିକେ ଧ୍ୟାନ ଦେବେ। ତ ପ୍ରଥମେ ଦେଖିବେ କେଉଁଗୁଡ଼ାକ ପ୍ରଯୁଜ୍ୟ। ଏଇ ତିନିଟା ଯାକ ଯେଉଁ ଅପସନ୍ ଗୁଡ଼ିକ ଆମେ ଦେଖିଲେ, ହେଲା, ଏଇ ତିନିଟା ଯାକ ସେଗୁଡ଼ାକ ହେଉଛି ପ୍ରଯୁଜ୍ୟ। ପ୍ରଯୁଜ୍ୟ ନୁହେଁ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି। ସେ କ'ଣ ଲେଖିଛି? ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ, ପିଲାମାନଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା କି ନୁହେଁ ନା, ସେଇଟା ହିଁ ଆପଣମାନଙ୍କର ଆନ୍ସର୍ ଅପସନ୍ ନମ୍ବର ଡି। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 279। ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଉଦାହରଣ ଅଟେ? ହେଲା, ଅନୁକରଣ ମାଧ୍ୟମରେ ନା ପ୍ରଯତ୍ନ ପ୍ରମାଦ ନା ପରୀକ୍ଷଣ ମାଧ୍ୟମରେ ନା ଅନୁଭୂତି ମାଧ୍ୟମରେ? ତ କୋଶ୍ଚିନ୍ଟିର ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ଗୁଡ଼ିକ ମୁଁ ପଢ଼ିକି ଶୁଣେଇଦେଲି, ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ। ତ ଟୋଟାଲ୍ ଭିଡ଼ିଓର ଶେଷରେ ଆପଣମାନଙ୍କୁ ମୁଁ ଯେମିତି କହିଛି ସେମିତି ଦେବେ, ଆପଣ ଖାଲି ଅପସନ୍ଟିକୁ ବାଛି ଦିଅନ୍ତୁ। ତ 279ର ଆପଣମାନଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପରୀକ୍ଷଣ ମାଧ୍ୟମରେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି 80, ଯେଉଁଟାକି 280। ଜଣେ ସଫଳ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ ହେଉଛି ଯେ ସେ ବିଦ୍ୟାର୍ଥୀମାନଙ୍କ ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରନ୍ତି, ଶିକ୍ଷଣ ଉପକରଣ ବ୍ୟବହାର କରି ବିଷୟଗୁଡ଼ିକ ବୁଝାନ୍ତି, ନା ପାଠ୍ୟ ବିଷୟରେ ସମସ୍ତ ବିଷୟ ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ବ୍ୟବହାର କରି ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରନ୍ତି, ନା ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଅଧିକ ଶିକ୍ଷାଦାନ କରନ୍ତି। ସେ ପଚାରିଛି କ'ଣ ମୁଖ୍ୟ ଗୁଣ? ହେଲା, ଜଣେ ସଫଳ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ ହେଉଛି କେଉଁଟା? ହେଲା, ତ 280 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ବିଦ୍ୟାର୍ଥୀମାନଙ୍କ ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 281। ହେଲା, 281 କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିନେବା। ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ପରୀକ୍ଷଣ ଦ୍ୱାରା ହେଲା, ତର୍କ କରିବା ନା ଅନୁକଳ୍ପନା କରିବା ନା ନିଜର ମତକୁ ଅନ୍ୟକୁ ନ ଜଣାଇବା ନା ଉଭୟ ଏ ଓ ବି। ତ ଦେଖିନେବା କ'ଣ ଠିକ୍ ଆନ୍ସର୍ଟି, ଆପଣମାନେ ବାଛି ନିଅନ୍ତୁ। 281ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଉଭୟ ଏ ଓ ବି, ଯେଉଁଟାକି ତର୍କ କରିବା ଓ ଅନୁକଳ୍ପନା କରିବା। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଶ୍ରେଣୀ ଗୃହକୁ ଯିବା ପରେ ଶିକ୍ଷକ ଲକ୍ଷ୍ୟ କଲେ ଯେ କଳାପଟାରେ ତାଙ୍କର ବ୍ୟଙ୍ଗଚିତ୍ର ଅଙ୍କନ କରାଯାଇଛି। ସେ କ'ଣ କରିବା ଉଚିତ ହେବ ଏଇଠି? ହେଲା, ଏହି ବ୍ୟବହାର ପୁନରାବୃତ୍ତି ନ କରିବା ପାଇଁ ପିଲାଙ୍କୁ ତାଗିଦ କରିବ ନା ଦୋଷୀକୁ ଚିହ୍ନଟ କରି ତାଙ୍କୁ ତାଗିଦ କରିବା ଯାହାଫଳରେ ଅନ୍ୟ ପିଲାମାନେ ଭବିଷ୍ୟତରେ ଏପରି କରିବେ ନାହିଁ, ପିଲାମାନଙ୍କର ଅସମ୍ମାନଜନକ ବ୍ୟବହାର ପ୍ରଧାନ ଶିକ୍ଷକଙ୍କ ନଜରକୁ ଆଣିବ ନା କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ ଚିତ୍ର ଆଙ୍କିବା ପାଇଁ ପିଲାମାନଙ୍କୁ କହିବେ। ହେଲା, ଶ୍ରେଣୀ ଗୃହରେ ଏଇଟା ତ କୋଶ୍ଚିନ୍ଟା ବୁଝିଲେ। ତ 282ର କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ 282ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି।
କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ୍ ଚିତ୍ର ଆଙ୍କିବା ପାଇଁ ପିଲାମାନଙ୍କୁ କହିବ ସେ ଶିକ୍ଷକ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ହେଲା, ମାଇଲ ଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ଦକ୍ଷତା ନା ମୂଲ୍ୟାୟନ ନା ଶିକ୍ଷଣ ପଥ ନା ପୁନର୍ବଳନ? ତ 283ର କ୍ୱେଶ୍ଚିନ୍ ଯେଉଁ ଦିଆହେଇଛି, ତା ଅପସନ୍ଟିକୁ ଆପଣମାନେ କରେକ୍ଟ ଆନ୍ସର୍ଟିକୁ ବାଛି ନିଅନ୍ତୁ। ତ 283ର କରେକ୍ଟ ଆନ୍ସର୍ଟି ହେଉଛି ସି, ଶିକ୍ଷଣ ପଥ। ହେଲା, ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ ଶିକ୍ଷଣ ପଥ ବୋଲି କୁହାଯାଏ। ଏଇଟା ମନେ ରଖିବେ। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏକ୍ଜାମରେ ରିପିଟ୍ ହେଉଛି। ତ 284 କ୍ୱେଶ୍ଚିନ୍ଟି ଦେଖନ୍ତୁ। ପ୍ରତିବର୍ଷ ଶିକ୍ଷକ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାକୁ କେତେ ସମୟ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଆବଶ୍ୟକ? ହେଲା, ଏଇଟା ପୂର୍ବ ନିର୍ଦ୍ଧାରିତ। ତ 300 ଘଣ୍ଟା ନା 700 ଘଣ୍ଟା ନା 1000 ଘଣ୍ଟା ନା 1300 ଘଣ୍ଟା? ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ। 84ର କରେକ୍ଟ ଆନ୍ସର୍ଟି ହେଉଛି 1000 ଘଣ୍ଟା। ହେଲା, ପ୍ରତିବର୍ଷ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ 1000 ଘଣ୍ଟା। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 285 ରହୁଛି, ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ଅନୁପାତ କେତେ ରହିବା ଆବଶ୍ୟକ? ହେଲା, ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ କେତେ? 1:15 ନା 1:20 ନା 1:30 ନା 1:40? ତ କେଉଁଟା? 285ର ଅପସନ୍ଟିକୁ ଆପଣମାନେ ଚୁଜ୍ କରିନିଅନ୍ତୁ। 285ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, 1:30। ହେଲା, ଏଇଟା ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୃଜନଶୀଳତାର ବିକାଶରେ ଶିକ୍ଷକଙ୍କର ମୁଖ୍ୟ ଭୂମିକାଟି କ'ଣ? ହେଲା, ସୃଜନଶୀଳତାର ବିକାଶରେ ଶିକ୍ଷକଙ୍କର ମୁଖ୍ୟ ଭୂମିକାଟି କ'ଣ? ନୀରବ ଦ୍ରଷ୍ଟା ସାଜିବା ନା ପ୍ରୋତ୍ସାହନ ପାଇଁ ମନା କରିବା ନା ସ୍ୱାଧୀନତା ପ୍ରଦାନ କରିବା ନା ମୂଲ୍ୟାଙ୍କନ କରିବା? ତ ସେ କହୁଛି ସୃଜନଶୀଳତାର ବିକାଶ ପାଇଁ, ହେଲା, ଶିକ୍ଷକ ସେଠି ମୁଖ୍ୟ, ପ୍ରୋତ୍ସାହନ ପାଇଁ ମନା କରିବା, ଏଇଟା ତ କଦାପି ହେବନି। ତ ଆପଣମାନେ କ୍ୱେଶ୍ଚିନ୍ର ଅପସନ୍ ଚୁଜ୍ କରି ନିଅନ୍ତୁ। ତ 86ର କରେକ୍ଟ ଆନ୍ସର୍ଟି ହେଉଛି option number C correct answer, ସ୍ୱାଧୀନତା ପ୍ରଦାନ। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 287 ଲେଖିଛି, କ୍ୱେଶ୍ଚିନ୍ଟି ଅଛି, ବ୍ୟକ୍ତିଗତ ପାର୍ଥକ୍ୟ ନିମନ୍ତେ ଶିକ୍ଷାର ଗୋଟିଏ ମୁଖ୍ୟ ଭୂମିକା କ'ଣ? ବ୍ୟକ୍ତିଗତ ପାର୍ଥକ୍ୟ ନିମନ୍ତେ ଶିକ୍ଷାର ଗୋଟିଏ ମୁଖ୍ୟ ଭୂମିକା କ'ଣ? ହେଲା, ପାର୍ଥକ୍ୟ ଅନୁଯାୟୀ ଅଭିପ୍ରେରଣା ଯୋଗାଇ ଦେବା ନା ପାର୍ଥକ୍ୟ ଅନୁଯାୟୀ ଶ୍ରେଣୀର ଶିକ୍ଷା ଉପକରଣ ଯୋଗାଇ ଦେବା ନା ପାର୍ଥକ୍ୟ ଅନୁଯାୟୀ ବଂଶଗତ କାରଣ ଗୁଡ଼ିକ ଖୋଜିବା ନା ପାର୍ଥକ୍ୟ ଅନୁଯାୟୀ ଶ୍ରେଣୀ ବିଭକ୍ତିକରଣ କରିବା? ତ ଅପସନ୍ ଚୁଜ୍ କରନ୍ତୁ। 287ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଏଇଟା ହିଁ କରେକ୍ଟ ଆନ୍ସର୍, ପାର୍ଥକ୍ୟ ଅନୁଯାୟୀ ଶ୍ରେଣୀ ବିଭକ୍ତିକରଣ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେ ଲେଖିଲା କି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ ବ୍ୟବହାରର ଉଦାହରଣ ନୁହେଁ? ବାଚନିକ ହେଲା ବ୍ୟବହାରର ଉଦାହରଣ ନୁହେଁ। ଖୁବ୍ ଭଲ, ସାବାସ, ପିଠି ଥାପୁଡ଼ାଇବା, ଠିକ୍ କହୁଛି। ହେଲା, ବାଚନିକ। ତ ସେଇଟା କେଉଁଟା? 288ର କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। 288ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପିଠି ଥାପୁଡ଼େଇବା। ହେଲା, ଖୁବ୍ ଭଲ ବାଚନିକ ମାନେ କଥା ଆକାରରେ ଖୁବ୍ ଭଲ ବୋଲି କହିବା, ସାବାସ ବି କହିବା, ଠିକ୍ କହୁଛି ବୋଲି ବି କହିବା, କିନ୍ତୁ ପିଠି ଥାପୁଡ଼େଇବା ସେଇଟା କଥାବାର୍ତ୍ତାରେ ଯିବନି। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 289 ରହିବ। 289 କ୍ୱେଶ୍ଚିନ୍ଟି ଅଛି, ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାରର ପୁନର୍ବଳନ କାରକ ଆବଶ୍ୟକ ହୋଇଥାଏ? 3 ନା 4 ନା 6 ନା 5? ହେଲା, ସେ କ'ଣ ପଚାରିଛି? ପୁନର୍ବଳନ କାରକ। ହେଲା, ତ ଅପସନ୍ ବାଛି ନିଅନ୍ତୁ। 289ର ଆପଣମାନଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, 4ଟା। ବର୍ତ୍ତମାନ ଦେଖି ନିଅନ୍ତୁ 290। ଯେଉଁ ଉକ୍ତି, କ୍ରିୟା ବା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଏ, ତାକୁ କ'ଣ କହନ୍ତି? ସକାରାତ୍ମକ ପୁନର୍ବଳନ, ନକାରାତ୍ମକ ପୁନର୍ବଳନ, ଉଭୟ ଏ ଓ ବି, କେଉଁଟି ନୁହେଁ। ତ ଅପସନ୍ ବାଛି ନିଅନ୍ତୁ କେଉଁଟା। ତ 290ର କରେକ୍ଟ ଆନ୍ସର୍ଟି ହେଉଛି ସକାରାତ୍ମକ ପୁନର୍ବଳନ। ହେଲା, ଅପସନ୍ ନମ୍ବର ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ବର୍ତ୍ତମାନ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ସବୁ ଦେଇଛି ଦେଖିବା। 291, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ? ଯେଉଁ ଲକ୍ଷ୍ୟ ରଖିଥିବ ସେ ସ୍ଥଳରେ ପହଞ୍ଚିବା ପାଇଁ କେଉଁ ଜିନିଷଟା ଏ ଅପସନ୍ରୁ ତାକୁ ଶକ୍ତିକ୍ଷମ କରାଏ? ପୁନର୍ବଳନ ନା ପରିପକ୍ୱତା ନା ଅଭିପ୍ରେରଣା ନା ନା ଅଭ୍ୟାସ? ତ ଅପସନ୍ ବାଛି ନିଅନ୍ତୁ। 290ର କରେକ୍ଟ ଆନ୍ସର୍, 291ର କରେକ୍ଟ ଆନ୍ସର୍ଟି ହୋଇଯିବ ଆପଣମାନଙ୍କର ଅଭିପ୍ରେରଣା। ହେଲା, ପ୍ରୋତ୍ସାହିତ କଲେ ହିଁ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାଦାନ ଓ ଶିକ୍ଷଣର ଚାରିଟି ଦିଗ ହେଉଛି ଶିକ୍ଷକ ଓ ଶିକ୍ଷାର୍ଥୀ, ପାଠ୍ୟକ୍ରମ ନା ଶିକ୍ଷା ପରିବେଶ ନା ଏ ସମସ୍ତ। ସେ କ'ଣ ପଚାରିଛି? ଶିକ୍ଷାଦାନ ଓ ଶିକ୍ଷଣର ଚାରିଟି ଦିଗ ହେଉଛି। ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛି, କିଛି କଥା ନାହିଁ। ତ ଏଇଠି ଦୁଇଟା ରହିଲା, ଏଇଟା ଗୋଟେ, ଏଇଟା ଗୋଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ହେଲା, ଏଇଟା କିଛି ନାହିଁ, ଏଇଟା କ୍ୱେଶ୍ଚିନ୍ରେ ଟିକେ କ୍ୱେଶ୍ଚିନ୍ ତିଆରି କରିବାରେ ଟିକେ ମିଷ୍ଟେକ୍ କରିଛନ୍ତି। ତ 292ର ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 293, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଅଭିପ୍ରେରଣା ବିଷୟରେ ମୁଁ ଜଣାଇଥିଲି। ତ ଅଭିପ୍ରେରଣାର ଏକ ବାହ୍ୟ ଅଭିପ୍ରେରଣା କେଉଁଟା? ଖାଦ୍ୟ ନା ପାନୀୟ ନା ସ୍ନେହ ନା ପୁରସ୍କାର? ତ 293ର କରେକ୍ଟ ଆନ୍ସର୍ ଆପଣମାନେ ବାଛି ନିଅନ୍ତୁ। 293ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଏଇଟା ହିଁ ବାହ୍ୟ ଅଭିପ୍ରେରଣା। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 294କୁ ଦେଖନ୍ତୁ। ନିଜର ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ କେଉଁ ଅଭିପ୍ରେରଣା ଅନ୍ତର୍ଭୁକ୍ତ? ବାହ୍ୟ ନା ଆଭ୍ୟନ୍ତରୀଣ ନା ଉଭୟ ଏ ଓ ବି ବା କେଉଁଟି ନୁହେଁ? ହେଲା, ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ମାନେ ଭବିଷ୍ୟତ ବିଷୟରେ ଆମେ କିଛି ଅଭିଳାଷ କରିବା ପାଇଁ, ମାନେ ସେଇଟାକୁ କେଉଁ ଅଭିପ୍ରେରଣା ଅନ୍ତର୍ଭୁକ୍ତ ହେବ? ତ 294ର କରେକ୍ଟ ଆନ୍ସର୍ଟି ହେଇଯିବ ଅଭ୍ୟନ୍ତରୀଣ। ହେଲା, କାରଣ ଆମେ ନିଜ ଭିତରେ ହିଁ ସେଇଟା ଚିନ୍ତା କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 295 ରହିବ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଦେଇଦେଇଛି ଆପଣମାନଙ୍କର, ଶିକ୍ଷାର୍ଥୀ ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଦଣ୍ଡ ନା ପୁରସ୍କାର ନା ନିନ୍ଦା ନା ତାକୁ ପ୍ରଶଂସା? ଶିକ୍ଷାର୍ଥୀ ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ, ହେଲା, କ'ଣ କରିବା ତାକୁ? ତ 295ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦଣ୍ଡ। ତ 296 ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ କେତୋଟି ସ୍ତରରେ ପାଠ୍ୟବସ୍ତୁକୁ ଉପସ୍ଥାପିତ କରିଥାନ୍ତି? ହେଲା, ଶିକ୍ଷକ କେତୋଟି ସ୍ତରରେ ପାଠ୍ୟବସ୍ତୁକୁ ଉପସ୍ଥାପିତ କରିଥାନ୍ତି? ସ୍ମୃତି ସ୍ତର, ବୋଧ ସ୍ତର, ଚିନ୍ତନର ସ୍ତର, ଉପରୋକ୍ତ ସମସ୍ତ। ହେଲା, 296 option number D. Show question ଟିକେ ମିଷ୍ଟେକ୍ ଅଛି। ଦେଖନ୍ତୁ କେତୋଟି ସ୍ତର, ସେଇଟା ହେଉଛି ତିନିଟା ସ୍ତର। ହେଲା, ସ୍ମୃତି ସ୍ତର, ବୋଧ ସ୍ତର, ତିନିଟା ସ୍ତର। ତ ଅପସନ୍ ଗୁଡ଼ିକରେ ଦେଇଦେଇଛି ତିନିଟା ସ୍ତର ଯେହେତୁ, ହେଲା, ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଛି କଥା ନାହିଁ। ତ ଏଇଟା ଆପଣଙ୍କୁ ଅଟୋମେଟିକାଲି ଗ୍ରେସ୍ ଆକାରରେ 2 ମାର୍କ ମିଳିଗଲାଣି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ତ 297 ରହୁଛି, ଶିକ୍ଷକ ଶ୍ରେଣୀକକ୍ଷରେ ସେଇ ନିର୍ଦ୍ଦିଷ୍ଟ ଦିନ ପାଇଁ କି ପ୍ରସଙ୍ଗରେ କେଉଁ ଅଂଶ ପଢ଼ାଇବେ ସେଥି ନିମନ୍ତେ ପୂର୍ବ ନିର୍ଦ୍ଧାରିତ ସୁଚିନ୍ତିତ ଓ ସୃଜନଶୀଳ ପରିକଳ୍ପନାକୁ ଯଦି ସଜାଇ ଲିପିବଦ୍ଧ କରନ୍ତି ତାକୁ କ'ଣ କୁହାଯିବ? ପାଠ୍ୟ ଉପକରଣ ନା ପାଠ୍ୟ ଅଭିଜ୍ଞତା ନା ପାଠ୍ୟ ଯୋଜନା, ପାଠ୍ୟଦାନ ଶୈଳୀ? ତ କ୍ୱେଶ୍ଚିନ୍ଟିକୁ ଠିକ୍ ଭାବରେ ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ତ 297ର ଆନ୍ସର୍ ଆପଣମାନେ ବାଛି ନିଅନ୍ତୁ। 297ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପାଠ୍ୟ ଯୋଜନା। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 298, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷଣ ପରିବେଶକୁ, ହେଲା, ଶିକ୍ଷଣ ପରିବେଶ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ତିନିଟା ନା ଦୁଇଟା ନା ଚାରିଟା ପାଞ୍ଚଟା? 298ର କରେକ୍ଟ ଆନ୍ସର୍ଟି ହେଇଯିବ ଦୁଇଟା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ହେଲା, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 299 ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ଦୁଇଟି ନା ତିନିଟି ନା ଚାରିଟି ନା ପାଞ୍ଚଟି? ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ 299ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଚାରିଟା। ତ ଦେଖନ୍ତୁ 300 କ୍ୱେଶ୍ଚିନ୍ କ'ଣ ଦେଇଛି। ମାଇକେଲ କ୍ଲିଣ୍ଟନଙ୍କ ଦ୍ୱାରା ପ୍ରଥମେ 1996 ମସିହାରେ ଶିକ୍ଷାଦାନ ଶିକ୍ଷଣର ନୂତନ ବ୍ୟବସ୍ଥା ଲୋକଲୋଚନକୁ ଆସିଥିଲା। ସେଇ ବ୍ୟବସ୍ଥାର ନାମ କ'ଣ? 5P model ନା ଆଇକନ୍ ଡିଜାଇନ୍ ମଡ଼େଲ ନା ହର୍ବର୍ଟ ପାଞ୍ଚ ସୋପାନ ନା ପୁନର୍ବଳନ ଯୁକ୍ତ ଶିକ୍ଷଣ? ହେଲା, ଏଇଟା କହୁଛି, ଏଇଟା ଜ୍ଞାନାତ୍ମକ କ୍ୱେଶ୍ଚିନ୍ ରହିଛି। ମାଇକେଲ କ୍ଲିଣ୍ଟନଙ୍କ ଦ୍ୱାରା ପ୍ରଥମେ 1996 ମସିହାରେ କେଉଁ ବ୍ୟବସ୍ଥା ଆସିଥିଲା ଲୋକଲୋଚନକୁ? ତ ଜାଣିଛନ୍ତି ଯଦି ଅପସନ୍ ଦେଇଦିଅନ୍ତୁ, ଚୁଜ୍ କରିନିଅନ୍ତୁ। ତ 300ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର option number B, icon design model.
Is correct answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ତ 301, ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କ ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? କାନ୍ଥ ଶିକ୍ଷଣ କାର୍ଯ୍ୟ ନା କାନ୍ଥ ପତ୍ରିକା ହେଲା ଏଇଟା, କଳାପଟା, ଶିକ୍ଷଣ କୋଣ। ତ ଅପସନ୍ ଚୁଜ୍ କରି ନିଅନ୍ତୁ। ଶୈକ୍ଷିକ ବି ସିଏ କହୁଛି ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କ ସୃଜନୀ ପ୍ରତିଭାର ବିକାଶ ହୋଇଥାଏ କେଉଁଥିପାଇଁ? ଅପସନ୍ ଗୁଡ଼ିକ ଚୁଜ୍ କରିନିଅନ୍ତୁ। 301ର କରେକ୍ଟ ଆନ୍ସର୍ଟି ହେଉଛି କାନ୍ଥ ପତ୍ରିକା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଅଂଶ ନୁହେଁ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ ନା ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ନା ଶିକ୍ଷଣ କାର୍ଯ୍ୟ ଓ ମହତ୍ ବାଣୀ। ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟିଏ, ଟିକେ ଦିମାଗ ଲଗାଇ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ଅପସନ୍ ଚୁଜ୍ କରନ୍ତୁ। ତ 302ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଏହା ସହିତ କେବେ ବିଦ୍ୟାଳୟ ମାନବୀୟ ପରିବେଶ ଅଂଶ ନୁହେଁ ଏଇଟା ହେଲା। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ରୁହେ, ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ରୁହେ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ ରୁହେ, ତ ଏଇଟା ରୁହେନି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, କିଛି କଥା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ ହେଲା? ଏଇ ଚାରିଟା ଅପସନ୍ରୁ କେଉଁଟା ଅନ୍ତର୍ଭୁକ୍ତ? ଅଧ୍ୟାପନା ଦ୍ୱାରା ନା ଧାରଣା ଗ୍ରହଣ ଓ ବ୍ୟବହାର, ନିର୍ଦ୍ଦେଶନା ଦେବା ନା ସମାଲୋଚନା? ତ ଅପସନ୍ ଚୁଜ୍ କରିନିଅନ୍ତୁ। ସେ ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ ପଚାରିଛି, ତ ଅପସନ୍ ଚୁଜ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ 303ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଧାରଣା ଗ୍ରହଣ ଓ ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 304, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ନୁହେଁ ପଚାରିଛି, ହେଲା, ଧ୍ୟାନ ଦେବେ। ତ ପରିପକ୍ୱତା ନା କ୍ଳାନ୍ତି ନା ଆନନ୍ଦ ନା ପୁନର୍ବଳନ? ଅପସନ୍ ଚୁଜ୍ କରନ୍ତୁ। 304ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଆନନ୍ଦ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 305 କ୍ୱେଶ୍ଚିନ୍ଟି ଅଛି, ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ ହେଲା? ସୃଜନଶୀଳତା କାହା ଉପରେ ପରିବେଷ୍ଟିତ? ନୂତନତା ଉପରେ ନା ସଂକ୍ଷିପ୍ତତା ଉପରେ ନା ସ୍ପଷ୍ଟତା ଓ ସରଳତା ଉପରେ ନା ମୌଳିକ ଓ ନୂତନ ଚିନ୍ତାଧାରା ଉପରେ? ତ 305ର ସୃଜନଶୀଳତା ପରିବେଷ୍ଟିତ ସେ ପଚାରିଛି, ତ ଅପସନ୍ ଚୁଜ୍ କରନ୍ତୁ। 305ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ମୌଳିକ ଓ ନୂତନ ଚିନ୍ତାଧାରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 306, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ନୁହେଁ? ହେଲା, ନୁହେଁ ପଚାରିଛି। ସୃଜନଶୀଳତାର ଉଦାହରଣ କେଉଁଟା ନୁହେଁ? ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର ନା ମାର୍କୋନିଙ୍କ ରେଡ଼ିଓ ଉଦ୍ଭାବନ ନା ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା ନା ଜନ୍ ବାଇଡଙ୍କ ଦୂରଦର୍ଶନ ଉଦ୍ଭାବନ? ତ ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ ଦେଇଦିଅନ୍ତୁ। ABCD option choose କରନ୍ତୁ। ତ 306ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 307, ଯେଉଁଟାକି ଚିନ୍ତନ ପ୍ରକ୍ରିୟା କେତେ ପ୍ରକାର? ତ ଚିନ୍ତା କରିବା ଯେଉଁ ପ୍ରକ୍ରିୟାଟା କେତେ ପ୍ରକାର? 2, 3, 4, 5। ତ ଅପସନ୍ ଚୁଜ୍ କରନ୍ତୁ। 307ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, 2 ପ୍ରକାର। ତ ଆଉ ଗୋଟେ ଅଧିକ କ୍ୱେଶ୍ଚିନ୍, ଟିକେ କ୍ୱେଶ୍ଚିନ୍ ପଢ଼ିଦେବା ନା 308, କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ବିକ୍ଷିପ୍ତ ନା କେନ୍ଦ୍ରାଭିମୁଖୀ ନା ସରଳ ନା ଜଟିଳ? ନିର୍ଦ୍ଦିଷ୍ଟ ଦିଗରେ ସେ ପଚାରିଛି, ଧ୍ୟାନ ଦେବେ। ନିର୍ଦ୍ଦିଷ୍ଟ ଦିଗରେ କେଉଁଟା ପରିଚାଳିତ, କେଉଁ ଚିନ୍ତନଟା ହେଲା? କେନ୍ଦ୍ରାଭିମୁଖୀ ନା ସରଳ ନା ଜଟିଳ? ତ 308ର ଆପଣମାନେ ଆନ୍ସର୍ ଦିଅନ୍ତୁ। ଆପଣ ଯେଉଁଟାକି ଆଉଟ୍ ଅଫ୍ କେତେ ରଖିଲେ, ମୁଁ କହିଥିଲି ମନେକର ମୁଁ ରଖିଲି 25, ତ ଆପଣମାନେ କେତିକି ରଖିଲେ ସେଇଟା ଆପଣଙ୍କ ମାର୍କରେ ରଖିବେ, /30 ଏଇଭଳିଆ ଦେବେ। ଆଉ ତୁମର କମେଣ୍ଟ ୱାର୍କ ଯେଉଁଟା ରହିଲା, ଏଇ କ୍ୱେଶ୍ଚିନ୍, କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? 308 ଆପଣମାନେ ଆନ୍ସର୍ ଦେବେ ଏ, ବି, ସି କି ଡି ହେଲା।